ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପିତା ଓ ପୁତ୍ରର ସମ୍ପର୍କ ହେଉଛି ଭଲ ପାଇବା, ସୁରକ୍ଷା ଏବଂ ନିର୍ଭରଶୀଳତାର ଏକ ଅନନ୍ୟ ବନ୍ଧନ। ଏହା ପାରିପାର୍ଶ୍ୱିକ ବୁଝାମଣା ଏବଂ ବିଶ୍ୱାସ ଉପରେ ଗଢ଼ି ଉଠିଥାଏ। ପିତା ପୁତ୍ର ପାଇଁ ଜଣେ ଆଦର୍ଶ ଉପଦେଷ୍ଟା ଏବଂ ସୁରକ୍ଷାକାରୀ ଭାବରେ କାର୍ଯ୍ୟ କରନ୍ତି। ପରିବାରରେ ପୁତ୍ରଟିଏ ଏଥିପାଇଁ ଦରକାର ଯେ କି ସେ ତାର ପିତାମାତାଙ୍କ ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ ଓ ପିଣ୍ଡଦାନ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା ହେଉଛି ଜଣେ ବ୍ୟକ୍ତି ଅପୁତ୍ରିକ ହେଲେ ମଧ୍ୟ ଯଦି ମହତ୍ ଚରିତ୍ର ଓ ଆଦର୍ଶ କର୍ମଫଳରେ ଅଗଣିତ ଜନସାଧାରଣଙ୍କର ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇପାରେ। ସେହିପରି ଜଣେ ମହାନ ଚରିତ୍ର ହେଉଛନ୍ତି ମହାଭାରତର ପିତାମହ ଭୀଷ୍ମ। ସାରା ଜୀବନ ଅବିବାହିତ ଥିବାରୁ ପିତାମହ ଅପୁତ୍ରିକ ଥିଲେ। ତେଣୁ ତାଙ୍କର ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ପାଇଁ କେହି ନଥିଲେ। କିନ୍ତୁ ତାଙ୍କର ମହତ୍ ଓ ଆଦର୍ଶ ଚରିତ୍ର ଦୃଷ୍ଟିରୁ ହିନ୍ଦୁମାନେ ପୁତ୍ର ରୂପେ ଭୀଷ୍ମାଷ୍ଟମୀ ନାମରେ ପ୍ରସିଦ୍ଧ। କୌଣସି ପୁତ୍ର ଦେବବ୍ରତଙ୍କ ପରି କଠୋର ପ୍ରତିଜ୍ଞା କରି ନିଜ ପିତାଙ୍କୁ ସୁଖୀ କରିବା ପାଇଁ ପ୍ରଚେଷ୍ଟା କରିନାହାନ୍ତି। ହସ୍ତିନାପୁରର ରାଜା ଶାନ୍ତନୁ ଓ ମାତା ଗଙ୍ଗାଙ୍କ ପୁତ୍ର ହେଉଛନ୍ତି ଦେବବ୍ରତ। ଦେବଗୁରୁ ବୃହସ୍ପତିଙ୍କଠାରୁ ସେ ଶାସ୍ତ୍ରବିଦ୍ୟା ଏବଂ ପରଶୁରାମଙ୍କଠାରୁ ଶସ୍ତ୍ରବିଦ୍ୟା ଶିକ୍ଷା କରିଥିଲେ। ସେ ଥିଲେ ଜ୍ଞାନୀ, ବୀର, ସଦାଚାରୀ ଓ ଧାର୍ମିକ। ତାଙ୍କର ପିତା ମହାରାଜ ଶାନ୍ତନୁ ସତ୍ୟବତୀ ବା ମତ୍ସ୍ୟଗନ୍ଧାଙ୍କୁ ଭଲ ପାଇ ବିବାହ କରିଥିଲେ। ତେବେ ବିବାହ ପୂର୍ବରୁ ସତ୍ୟବତୀଙ୍କ ପିତାଙ୍କର ସର୍ତ୍ତ ଥିଲା ଯେ ରାଜା ଶାନ୍ତନୁ ଓ ସତ୍ୟବତୀଙ୍କ ପୁତ୍ର ହେବ ହସ୍ତିନାପୁରର ରାଜା। ତେଣୁ ଦେବବ୍ରତ ହସ୍ତିନାପୁରର ଯୁବରାଜ ହେଲେ ମଧ୍ୟ ପିତାଙ୍କ ଖୁସି ପାଇଁ ପ୍ରତିଜ୍ଞା କରିଥିଲେ ଯେ ସେ ଅବିବାହିତ ରହିବେ, ଆଉ ତାହା ଥିଲା ଏକ ଭୀଷଣ ପ୍ରତିଜ୍ଞା। ସେଥିପାଇଁ ତାହା ଭୀଷ୍ମ ପ୍ରତିଜ୍ଞା ରୂପେ ଖ୍ୟାତ ଏବଂ ଦେବବ୍ରତଙ୍କର ଏହି କଠିନ ପ୍ରତିଜ୍ଞା କାରଣରୁ ତାଙ୍କର ନାମ ଭୀଷ୍ମ ହୋଇଥିଲା। ଶେଷରେ ରାଜା ଶାନ୍ତନୁ ପ୍ରସନ୍ନ ହେବା ପରେ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ। ମହାଭାରତ ଯୁଦ୍ଧର ସମାପ୍ତିରେ ଯେବେ ସୂର୍ଯ୍ୟଦେବ ଦକ୍ଷିଣାୟନରୁ ଉତ୍ତରାୟଣ ହେବା ସମୟରେ ପିତାମହ ଭୀଷ୍ମ ତାଙ୍କର ଶରୀର ତ୍ୟାଗ କରିଥିଲେ। ଏହି କାରଣରୁ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ନିର୍ବାଣ ଦଶମୀ ରୂପେ ପାଳନ କରାଯାଇଥାଏ। Bureau report, Live Life Odia.